ସକାଳକୁ ସାଙ୍ଗମାନେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମ ଆଡ଼େ କେମିତି ପୁରା ବର୍ଷା ତ ହେଇଛି। ଦେଖନ୍ତୁ, ପୁରା ପାଣି ହେଇଯାଇଛି ପୁରା। ସକାଳୁ ସକାଳୁ କ'ଣ କରୁଛନ୍ତି ସମସ୍ତେ? ଲିଟୁ ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ଆଜି କେମିତିଆ ବର୍ଷା ପାଗ। ସାର୍ ଆମର ଯାଇଛନ୍ତି ହାରି ଏବେ ଗାଧେଇବା ପାଇଁ। ଦେଖନ୍ତୁ ପୁରା ବର୍ଷା। ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ସକାଳୁ ତ ପୁରା କାମ ଚାଲିଥିଲା। ବିଶେଷ କିଛି ଆଜି ଖାଇବା ହେଇନି। ଆମର ସବୁ କିଛି ପରିବା ତ ନାହିଁ। ତଥାପି ସାର୍ଙ୍କ ପାଇଁ ସେ ଅଣ୍ଡା ସିଝା ଆଉ ଡାଲି କରିଦେଇଛି। ସାର୍ ଆମର ଖାଇବେ ଆଉ ଡ୍ୟୁଟି ଯିବେ। ସାର୍ ତାଙ୍କର ପିଆଜ ରସ ଲଗେଇଲେ। ଆଉ କିଛି ବି ଅଛି, ମୁଁ ଲଗେଇବି ଆଜି ମୋ ମୁଣ୍ଡରେ ପିଆଜ ରସ। ପିଆଜ ରସ ବି ମୁଁ ବନେଇକି ରଖିଦେଇଛି। ବର୍ଷା ପାଗ, ଆମେ ଜାଣିନଥିଲୁ ଆଜି ଏମିତି ବର୍ଷା ହେବ। ତଥାପି ଆଜି ପିଆଜ ରସ ସାର୍ଙ୍କ ମୁଣ୍ଡରେ ଲଗେଇଦେଲି। ସାର୍ଙ୍କର ଏବେ ଟିକେ ଅଧିକ ଚୁଟି ଉପୁଡ଼ୁଛି। ମୋର ବି ଆଗରୁ ଏତେ ଉପୁଡ଼ୁ ନଥିଲା, ଆସିଲା ପରେ ଏବେ କେମିତି ଗୋଟେ ପ୍ରବଳ ଚୁଟି ଉପୁଡ଼ୁଛି। ହଉ ଚାଲନ୍ତୁ, ଏବେ ମୁଁ ଫୋନ୍ଟା ରଖୁଛି, ଯାଉଛି ବି ଏବେ ସାର୍ଙ୍କ ପାଇଁ ଖାଇବା ବାଢ଼ିଦେବି। ସାର୍ ଆମର ଖାଇକି ଡ୍ୟୁଟି ଯିବେ। ହଉ ଦେଖନ୍ତୁ, ସାର୍ ଆମର ଏବେ ଖାଇବା ପାଇଁ ବସି ପଡ଼ିଲେ, ଖାଇବେ।
ନାଇଁ ଖାଇବି। ଆଇଁଷିଆ ଗନ୍ଧ ବାସ୍ନା ଲାଗୁଛି ରନ୍ଧା।
ସାର୍ଙ୍କୁ ଆମର ଆଇଁଷିଆ ଗନ୍ଧ ଦେଉଛି।
ସହି ହଉନି ଆଉ ଏ ଗନ୍ଧ। ଭାରି ଦୁଃଖ ଯନ୍ତ୍ରଣା। ଏମିତି ଗନ୍ଧ ଦେଲା ଦୁର୍ଗନ୍ଧ, ସହି ହଉନି ଆହେ ସୁଗନ୍ଧ। ହେ ଗନ୍ଧମଣି, କାହିଁକି ଗନ୍ଧା ଏଥର ପୁଣି ଲୋ ଗନ୍ଧ।
ଖା ଜଲ୍ଦି।
ଜିରା ଗୁଣ୍ଡରେ ଅଣ୍ଡା ମିଶିଲା ଯେବେ।
ମସଲା କଷି ହେଇଗଲାଣି। ଏବେ ଆଳୁ ଦେଇଦେବି।
ଚିକେନ୍ ଝୋଳ।